ଯାହା ସନ୍ଦେହ କରାଯାଉଥିଲା ତାହା ହିଁ ସତ ହେଲା। ଡିଆରଡିଓରୁ ତଥ୍ୟ ଚୋରି ପଛରେ ପାକିସ୍ତାନ ଲିଙ୍କ। ପାକିସ୍ତାନରୁ ହିଁ ଫେସବୁକ୍ ଆକାଉଣ୍ଟ ଅପରେଟ୍ କରୁଥିଲା ରହସ୍ୟମୟୀ ମହିଳା। ବାଲେଶ୍ୱର ଡିଆରଡିଓରୁ ତଥ୍ୟ ଲିକ୍ ମାମଲାରେ ତଦନ୍ତ କରୁଥିବା କ୍ରାଇମବ୍ରାଞ୍ଚ ଆଜି ଏଭଳି ଚାଞ୍ଚଲ୍ୟକର ଖୁଲାସା କରିଛି। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ଫେସବୁକ୍ ଓ ହ୍ୱାଟ୍ସଆପ୍କୁ ହତିଆର କରି ରହସ୍ୟମୟୀ ମହିଳା ଚାରିଟି ଆକାଉଣ୍ଟ ପାକିସ୍ତାନରୁ ହିଁ ଅପରେଟ୍ କରୁଥିଲା। କିନ୍ତୁ ଚାଲାକି କରି ପରିଚୟ ଲୁଚାଇବାକୁ ଭାରତ, ବ୍ରିଟେନ, ଆମେରିକା ଓ ଜର୍ମାନୀ ଭଳି ଦେଶ ନାଁରେ ପ୍ରକ୍ସି ଆଇପି ଆଡ୍ରେସରେ ଗୁଇନ୍ଦା ତଥ୍ୟ ଆଦାୟ କରୁଥିଲା। କ୍ରାଇମବ୍ରାଞ୍ଚ ଏଡିଜି କହିଛନ୍ତି, ରହସ୍ୟମୟୀର ସାତଟି ଫେସବୁକ୍ ଆକାଉଣ୍ଟରୁ ଏବେ ମଧ୍ୟ କିଛି ଆକ୍ଟିଭ ରହିଛି। କିଛି ଲୋକଙ୍କ ସହ ଚାଟିଂ ବି କରୁଛି ସମ୍ପୃକ୍ତ ମହିଳା। ହେଲେ ସେ ପ୍ରକୃତରେ କିଏ? ପାକ୍ ଗୁଇନ୍ଦା ସଂସ୍ଥାର ଆଇଏସ୍ଆଇର ଏଜେଣ୍ଟ କି ନୁହେଁ କିମ୍ବା ଅନ୍ୟ କୌଣସି ବିଦେଶୀ ସଂସ୍ଥା ପାଇଁ କାମ କରୁଥିଲେ କି ନାହିଁ, ସେ ତଥ୍ୟ ଏଯାଏଁ କ୍ରାଇମବ୍ରାଞ୍ଚ ହାତରେ ଲାଗିପାରିନି। ଅଧିକ ଆଲୋଚନା ପାଇଁ ଆମ ସହିତ ରହିଛନ୍ତି ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକ। ଶ୍ରୀଯୁକ୍ତ ମାରିକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶ୍ରୀଯୁକ୍ତ ମାରିକ, ଆଶଙ୍କା ଏହା ହିଁ କରାଯାଉଥିଲା ପାକିସ୍ତାନ ଲିଙ୍କ ଥାଇପାରେ ଏବଂ ଯାହା ଆଜି କ୍ରାଇମବ୍ରାଞ୍ଚ ପକ୍ଷରୁ କୁହାଯାଇଛି ପାକିସ୍ତାନ ଲିଙ୍କ ସାମ୍ନାକୁ ଆସୁଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯେଉଁ ରହସ୍ୟମୟୀ ମହିଳାଙ୍କ କଥା କୁହାଯାଉଛି ସେ ସବୁକିଛି ପାକିସ୍ତାନରୁ ଅପରେଟ୍ କରୁଥିଲେ। ବଡ଼ କଥା ହେଉଛି ଯେ ଇଏ ରହସ୍ୟମୟୀ ମହିଳା କିଏ ହୋଇଥାଇ ପାରନ୍ତି? ଆପଣ କ'ଣ ଆକଳନ କରୁଛନ୍ତି? ଆଇଏସ୍ଆଇର ଏଜେଣ୍ଟ ହେଇଥାଇ ପାରନ୍ତି କି ଏବଂ ଆଙ୍କୁ ଡିଟେକ୍ଟ କରାଯାଇ ପାରିବ କି?
ନିଶ୍ଚୟ, ଯେ ପର୍ଯ୍ୟନ୍ତ ଏ ଯେଉଁ ପାକିସ୍ତାନରୁ ବର୍ତ୍ତମାନରେ ସ୍ଥାପିତ ହେଇଯାଉଛି କି ଯେଉଁ ମହିଳା ଅପରେଟ୍ କରୁଥିଲେ, ରହସ୍ୟମୟ ମହିଳା, ସେ ପାକିସ୍ତାନରୁ ଅପରେଟ୍ କରୁଥିଲେ, ସେଟା ସ୍ପଷ୍ଟ ଅଛି କି ୟା ପଛରେ ଆଇଏସ୍ଆଇ ଅଛି, ତାର ଦୁମତ ନୁହେଁ। ସେ ହିଁ ବାହାରିବ। ତାର ମେନ୍ ଆଇଡେଣ୍ଟିଟି ଅଛି କି, ପରନ୍ତୁ ତାର ଯେ ପରିଚୟଟା ଅଛି, ପ୍ରକୃତ ପରିଚୟ ବର୍ତ୍ତମାନରେ ବି ଜାଣିପାରିବ କି ନାହିଁ, ଏଟା ଟିକେ ସନ୍ଦେହ ରହୁଛି। କାହିଁକି ଏଇ ଯେଉଁ ପ୍ରକାରରେ ୱାର୍କ କରନ୍ତି ଏମାନେ, ମାନେ କେତେ ଲେୟରରେ ୱାର୍କ କରନ୍ତି, ମାନେ ଗୋଟେ ପରତ ନାହିଁ, କଇ ପରତ ରହେ। ଆପଣ ଯେ ଏଇ ଯେଉଁ ଅଛି, ବହୁତ କମନ୍ ଜିନିଷ, ଏଇଟା ବହୁତ ବଡ଼ ଜିନିଷ ନାହିଁ ଯେ ପ୍ରକ୍ସି ଆଇପିରେ ଯେ ୱାର୍କ କରନ୍ତି। ଏଟା ଆପଣ ନେଟ୍ରେ ଯିବେ, ଆପଣଙ୍କୁ ସଫ୍ଟୱେର୍ ହାର୍ଡ଼ୱେର୍ ଦୁଇଟା ମିଶିଯିବ, ଦୁଇଟା ଆପଣ ଆରାମରେ ଡାଉନଲୋଡ଼ କରିପାରନ୍ତି, ଫ୍ରି ବି ଆଭେଲେବଲ୍ ରହୁଛି। ଆଚ୍ଛା, ଫ୍ରି ରହିଲେ ଏତିକି ରହିବ କି ଫ୍ରିରେ ଆପଣ ବହୁତ କମ୍ ଆଡ୍ରେସ୍, ଗୋଟେରେ ଦୁଇ ତିନିଟା ଚାରିଟା ବେଶୀ କରିପାରିବେ ନାହିଁ। ପରନ୍ତୁ ଯେ କିଣିଲା ପରେ ମନ୍ଥଲି ତାର ମନ୍ଥଲି ଚାର୍ଜ ଲାଗେ। ସେଇଠି ହେଲେ ଆପଣ ଗୋଟେ ପ୍ରକ୍ସି ଆଇବିରେ ଆଇପି ରଖିବେ, ସେଇଠି ବିଭିନ୍ନ 30ଟା 40ଟା ବି ଚଲାଇ ପାରିବେ ଗୋଟେ ପ୍ରକ୍ସି ଆଇବିରେ। ଯେମିତି ସଲେଜା କପୁର ଯେ ଚଲାଉଥିଲା, ଯେଠି 97 ଆମର ସୈନିକ ଆଉ ଏୟାରଫୋର୍ସ ଅଫିସର ସାଙ୍ଗେ ସମ୍ପର୍କ ରଖୁଥିଲେ ଆଉ ସମ୍ବେଦନଶୀଳ ତଥ୍ୟ, ଯେମିତି ଆମର ପୃଥ୍ୱୀ ଇଏର ମିସାଇଲର ବି ତଥ୍ୟ ସେ ନେଇଯାଇଥିଲେ ଗୋଟେ ସିନିୟର ଇଞ୍ଜିନିୟର ପାଖରୁ। ତ ଏ ପ୍ରକାର ବହୁତ ଅଛି। ଆଉ ଏଇଟା ଦୁଇ ତିନି ପ୍ରକାର, ବହୁତ ପ୍ରକାର ଗୋଟେ ଏଇ ଯୋଉ
ଶ୍ରୀଯୁକ୍ତ ମାରିକ, ଯାହା ଆପଣ ମଧ୍ୟ ଜାଣିଛନ୍ତି, କ୍ରାଇମବ୍ରାଞ୍ଚ ପକ୍ଷରୁ ଯାହା କୁହାଯାଇଛି ଯେ ଯେଉଁ ଚାରିଟି ଆକାଉଣ୍ଟ ଏଥିରେ ୟୁଜ୍ କରାଯାଇଛି, ତା ଭିତରୁ ତିନୋଟି ଆକାଉଣ୍ଟରେ ଯେଉଁ ପ୍ରକ୍ସି ଆଇପି ଆଡ୍ରେସ୍ ଦିଆଯାଇଛି, ତିନୋଟି ଦର୍ଶାଉଛି ଯେ ଇସଲାମାବାଦରୁ ଅପରେଟ୍ ହେଉଥିଲା ଏବଂ ଅନ୍ୟ ଗୋଟିଏ ହେଉଛି ରାୱଲପିଣ୍ଡିରୁ ଅପରେଟ୍ ହେଉଥିଲା। ଆପଣ ମଧ୍ୟ ଜାଣିଛନ୍ତି ଯେ ପାକିସ୍ତାନର ଆର୍ମି ହେଡକ୍ୱାର୍ଟର ହେଉଛି ରାୱଲପିଣ୍ଡିରେ। ତ ଆପଣ ସନ୍ଦେହ କରୁଛନ୍ତି କି ଯେ ଆ ପଛରେ କେବଳ ଆଇଏସ୍ଆଇ ନୁହେଁ, ପାକିସ୍ତାନ ଆର୍ମିର ହାତ ଥାଇପାରେ କି?
ଆଇଏସ୍ଆଇ ୱାର୍କ କରୁଛି ପାକିସ୍ତାନ ଆର୍ମି ପାଇଁ, ଆଉ ତାର କ'ଣ ପାଇଁ କାମ କରନ୍ତି ଏସବୁ ଯେ ଇଏ ହେଉଛି, ଆଇଏସ୍ଆଇ ଆର୍ମି ଡାଇରେକ୍ଟଲି ୱାର୍କ କରେନି, ତାର ଏଇଟା ଇଣ୍ଟେଲିଜେନ୍ସ ୱିଙ୍ଗ ଅଛି ଆଇଏସ୍ଆଇ, ସେ ୱାର୍କ କରୁଛି ପାକିସ୍ତାନର ଆର୍ମି ପାଇଁ ହିଁ ୱାର୍କ କରୁଛି, जिसमें ଅନ୍ୟ ଦେଶରେ ଟ୍ରେଡ୍ ସିକ୍ରେଟ୍ ହଉ, ଆର୍ମି ସିକ୍ରେଟ୍ ହଉ, ଟାକ୍ଟିକାଲ ସିକ୍ରେଟ୍ ହଉ, ଷ୍ଟ୍ରାଟେଜିକ୍ ଗୁପ୍ତ କଥା ହଉ, ତଥ୍ୟ ବାହାର କରିବ। ଏ ମଧ୍ୟରେ ଯେମିତି ଡିଆରଡିଓ ଆଉ ସେନାରୁ ସ୍ୱାଭାବିକ ଅଛି କି ଆର୍ମି ପାଇଁ ନେଉଛନ୍ତି, କାହିଁକି ଆମର କ୍ଷମତା ଜାଣିବା ଚେଷ୍ଟା କରିଛନ୍ତି, ଆମ ଗବେଷଣ ରିସର୍ଚ୍ଚ କେଉଁ ଦିଗରେ ଯାଉଛି, ଏସବୁ ଜିନିଷର ସେ ଜାନକାରୀ ରହିଲେ ସେମାନେ ସେ ପ୍ରକାର ପଦକ୍ଷେପ ନେଇପାରିବେ ଆମକୁ ପ୍ରତିକାର କରିବା ପାଇଁ।
ଯେହେତୁ ପାକିସ୍ତାନରୁ ଅପରେଟ୍ ହେଉଥିଲା, ଶ୍ରୀଯୁକ୍ତ ମାରିକ, ଆପଣ କ'ଣ ସନ୍ଦେହ କରୁଛନ୍ତି ଯେ କେତେ ମାତ୍ରାରେ ତଥ୍ୟ ଲିକ୍ ହେଇଥାଇପାରେ ଏବଂ କି ପ୍ରକାରର ତଥ୍ୟ ଚାନ୍ଦିପୁରରୁ ଲିକ୍ ହେଇଥାଇପାରେ, ଆପଣ କ'ଣ ଆଶଙ୍କା କରୁଛନ୍ତି?
କ୍ଷମତା ନିଜର କେମିତି ସୁରକ୍ଷା କରିବେ। ହଁ, ଏଇଠୁ ଦୁଇ ତିନି ମାନେ ଏଇଠି ଗୋଟେ 6 ମାସ ଚାଲୁଛି, 2 ସାଲରେ 3 17ରୁ ଚାଲୁଛି। ଆପଣଙ୍କର ଯେ ସଲେଜା କପୁରର 2015ରୁ ଚାଲୁଥିଲା, ଜଣାପଡ଼ିଲା 5 ସାଲ ପରେ। ତ କେତେ ଗୁଡ଼ିକ ତଥ୍ୟ ମୁଁ ଯାହା ଆପଣଙ୍କୁ ଦେଲି ଗୋଟେ ଉଦାହରଣ କି ପୃଥ୍ୱୀ ମିସାଇଲର ତଥ୍ୟ ପଲାଇ ଯାଇଛି, ତାର ସବୁ ଟେକ୍ନିକାଲ ଡିଟେଲ୍ସ। ଗୋଟେ ସିନିୟର ଇଞ୍ଜିନିୟର ତା ସେଠି ଇନଭଲ୍ଭ ଥିଲେ, ତାର ନାମ ବର୍ତ୍ତମାନ ମନେ ପଡ଼ୁନାହିଁ।
ତ ଏଇସବୁ ବହୁତ ଜିନିଷ ତଥ୍ୟ ଯାଇଥିବ ଯେ ଆମର ଯେ ରିସର୍ଚ୍ଚ ଚାଲୁଛି।
ଓକେ, ଶେଷରେ ସାର୍ ଜାଣିବାକୁ ଚାହିଁବୁ, ଫେସବୁକ୍ ଏବଂ ହ୍ୱାଟ୍ସଆପ୍ ଚାଟ୍ ଅନେକ ଡିଲିଟ୍ ହୋଇଯାଇଛି, ଯେଉଁଠିକି ଗୋଟେ ଚ୍ୟାଲେଞ୍ଜ ମଧ୍ୟ ରହୁଛି ତଥ୍ୟ ସଂଗ୍ରହ କରିବା। କିନ୍ତୁ Indian Computer Response Emergency Team ମଧ୍ୟ ଅନେକ ତଥ୍ୟ ଦେଇଛି। ତ ଆମେ ଆଶା କରିବା ଯେ ଏ ଟିମ୍ ହୁଏତ ଆଗକୁ ଯାଇକି ଯାହା ବି ତଥ୍ୟ ଡିଲିଟ୍ ହେଇଛି ସବୁ ମିଳିପାରିବ କି?
ହଁ, ତାର ଟ୍ରେସ୍ ରହେ, ତାର ହାର୍ଡ଼ୱେର୍ ସବୁ ଟ୍ରେସ୍। ଆପଣ ଯିଏ କହୁଛନ୍ତି ଯେ ଏଇ ଯେଉଁ ଅଛି, ଏ ଖାଲି ଏ ଯେଉଁ ପ୍ରକ୍ସି ଆଇପିରେ ଖାଲି ଆପଣ ଆଇଡେଣ୍ଟିଟିକୁ ନ ହାଇଡ୍ କରିବ। ସେ ଗୋଟେ ଅଛି ପ୍ରକ୍ସି IT, ସେଠି ଆପଣ ଯେ ସମ୍ପର୍କ ସାଧିବେ, ସମ୍ପର୍କ ସାଧିବା ପୂର୍ବରୁ ଆପଣର ସବୁ ଫୁଟପ୍ରିଣ୍ଟକୁ ଇରେଜ୍ କରିଦେବ, ମାନେ ଲିଭେଇ ଦେବ, ବୁଝିଲେ? ଆପଣଙ୍କ ଫୁଟପ୍ରିଣ୍ଟ ବି ଲିଭେଇ ଦେବ, ସେଇଟା ହୁଏ। ଆଉ ତୃତୀୟ ସେ ଆପଣଙ୍କର ଫୁଟପ୍ରିଣ୍ଟ ଲିଭେଇବ ନାହିଁ, ଆପଣଙ୍କୁ ଡିଷ୍ଟର୍ଟ କରିବ। ଡିଷ୍ଟର୍ଟ କରିବ ମାନେ ଆପଣ ପାକିସ୍ତାନର ଅପରେଟ୍ କରିଛନ୍ତି, ଆପଣଙ୍କୁ ଦେଖାଇବ ଆପଣ ଇଣ୍ଡିଆର ଅପରେଟ୍ କରିଛନ୍ତି, ଆପଣ କାନାଡ଼ାର ଅପରେଟ୍ କରିଛନ୍ତି, ଆପଣ ଦୁବାଇରେ ଏସବୁ ସେଠି।
ତ ଯାହା ଆପଣ ଆଶାବାଦୀ ଯେ ଅନେକ ତଥ୍ୟ ଆଗକୁ ବି ମିଳିପାରେ ଏବଂ ଯାହା ଆପଣ କହିଲେ ଯେ ରହସ୍ୟମୟୀ ମହିଳା ମଧ୍ୟ ଡିଟେକ୍ଟ ହେଇପାରିବେ ଏବଂ ଇଏ ମଧ୍ୟ ଗୋଟେ ବଡ଼ ତଥ୍ୟ ଯେ ଏବେ ବି ଅନେକ କିଛି ଆକାଉଣ୍ଟ ତାର ସକ୍ରିୟ ଅଛି, ଚାଲୁ ରହିଛି। ଧନ୍ୟବାଦ ଶ୍ରୀଯୁକ୍ତ ମାରିକ, ଆମ ସହିତ ଅଧିକ ଆଲୋଚନା କରିଥିବାରୁ। ପୂର୍ବତନ ପୋଲିସ ଡିଜି ସଞ୍ଜୀବ ମାରିକଙ୍କ ସହିତ ଅଧିକ ଆଲୋଚନା କରୁଥିଲୁ।